ଯାଜପୁର ବଡ଼ଚଣା ବ୍ଲକ ନେଳିଆ ପଞ୍ଚାୟତର ଅଭାବନୀୟ ଘଟଣା। ଧାନ ଖଳାରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଧାନ। ପଞ୍ଚାୟତର ସରକାରୀ ଖଳାରେ 30ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଧାନ ରଖାଯାଇଥିଲା। ଲୁଟ୍ ଉଦ୍ୟମ ପଣ୍ଡ। ଫୁଲବାଣୀ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଥିବା ଏସ୍ବିଆଇ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲେ ଲୁଟେରା। ଗିରଫ ଲୁଟେରା ରାଜେନ୍ଦ୍ର ଚାନ୍ଦ ଜଣେ ସରକାରୀ କର୍ମଚାରୀ ବୋଲି ଜଣାପଡ଼ିଛି।
ଜଣେ ବ୍ୟକ୍ତିକୁ ତା ଭିତରେ ଦେଖିଥିଲେ। ସେ ବ୍ୟକ୍ତିକୁ ପଚାରିବାରେ ତାଙ୍କର ନାଁ ହେଉଛି ରାଜେନ୍ଦ୍ର କୁମାର ଚାନ୍ଦ। ସେ ଭିତରେ ତାଙ୍କ ହାତରେ ଶାବଳ ହାତୁଡ଼ି ଥିଲା। ସେ ଭଙ୍ଗା ଭଙ୍ଗି ତା ଭିତରେ କରିଥିବାର ଫୁଟେଜ୍ ମଧ୍ୟ ଆମ ପାଖରେ ଅଛି ଏବଂ ତାଙ୍କୁ ଏଥିରେ କେସ୍ରେ ଡିଟେନ୍ କରାଯାଇଛି ଏବଂ ତାଙ୍କର ଏସ୍ବିଆଇର ଏଟିଏମ୍ ଚ୍ୟାନେଲ୍ ମ୍ୟାନେଜର ଗୋଟେ ରିପୋର୍ଟ ଦେଇଛନ୍ତି। ସେଇ ଅନୁସାରେ ଆମର କେସ୍ ନମ୍ବର 5/24 ରେଜିଷ୍ଟ୍ରେସନ ହେଇଛି।
କେନ୍ଦୁଝର ଜିଲ୍ଲା ହସନପୁର ଟୋଲ ପ୍ଲାଜା ନିକଟରୁ ପେଶାଦାର ଅପରାଧୀକୁ କାବୁ। ଲିଟୁ ଜେନା ନାମକ ଯୁବକଙ୍କୁ ଗିରଫ କରିଛି ପୋଲିସ। ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। କୋରାପୁଟ ଆଞ୍ଚଳିକ ପରିବହନ ନିଗମ ପକ୍ଷରୁ ଜୟପୁରରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଏହି ଅବସରରେ ଜୟପୁର ରାଜନଗରରୁ ପଦଯାତ୍ରା ଓ ବାଇକ୍ ଶୋଭାଯାତ୍ରା ବାହାରି ଟାଉନ ଥାନାରେ ପହଞ୍ଚିଥିଲା। ଟ୍ରାଫିକ୍ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ। ଗୁଡ଼ାରୀ ରାଧାକୃଷ୍ଣ ମନ୍ଦିରରୁ ଆଜ୍ଞାମାଳ ଅଣାଯାଇ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ପୁରୀ ଆଚାର୍ଯ୍ୟ ହରିହର ଛକ ନିକଟ ଗୋପାଳ ବଲ୍ଲଭ ରୋଡ ନିକଟରେ ମଦ ଦୋକାନକୁ ବିରୋଧ। ତୁରନ୍ତ ମଦ ଦୋକାନ ହଟାଇବାକୁ ଦାବି କରିଛି ଛାତ୍ର ଓ ମହିଳା କଂଗ୍ରେସ। ତୁରନ୍ତ ପଦକ୍ଷେପ ନିଆ ନ ଗଲେ ଆମରଣ ଅନଶନ କରିବାକୁ ଚେତାବନୀ ଦିଆଯାଇଛି। ନୟାଗଡ଼ରେ ରାଜ୍ୟସ୍ତରୀୟ ଉତ୍କଳ ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ଓ ଜିଲ୍ଲା ଶାଖାର ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାର 120 ଜଣ ସାମ୍ବାଦିକ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ। ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ବିଭିନ୍ନ ଗାଁ ବୁଲିବା ପରେ 14 ତାରିଖରେ କରଞ୍ଜିଆ ବ୍ଲକରେ ଶେଷ ହେବ।
କରଞ୍ଜିଆ ବ୍ଲକ ତରଫରୁ ଆଜି ଆରମ୍ଭ ହେଉଛି ଏବଂ କିଛି ସମୟ ପରେ ସମସ୍ତ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ରଥ ଯାତ୍ରା ବର୍ତ୍ତମାନ ଆରମ୍ଭ କରିବୁ।
ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ରଥ ଯେଉଁ ଆରମ୍ଭ ହେଲା, ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ ବହୁତ ଖୁସିର ସହିତ ଏ ରଥକୁ ନିଶ୍ଚିତ ସ୍ୱାଗତ କରିବେ।
କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାଷା, ସାହିତ୍ୟ ଓ ସଂସ୍କୃତିର ଆଲୋଚନା ଚକ୍ର ଏବଂ କୁଇ ଓ ଓଡ଼ିଆ କବିତା ପାଠୋତ୍ସବ ଆୟୋଜିତ। ଜିଲ୍ଲାର ଭାଷା, ସାହିତ୍ୟ ଓ ସଂସ୍କୃତି ବିଦେଶରେ ଖ୍ୟାତି ଅର୍ଜନ କରିବା ଏହାର ମୂଳ ଲକ୍ଷ୍ୟ। ଏଥିରେ ଜିଲ୍ଲାର ବହୁ କବି, ସାହିତ୍ୟିକ, ଗବେଷକ ପ୍ରମୁଖ ଯୋଗ ଦେଇଥିଲେ।
ଆମର ITD ହଲ୍ରେ ଏବଂ ଏଥିରେ ଆମର ଜିଲ୍ଲାର ସମସ୍ତ କୁଇ ଭାଷା ଏବଂ ଓଡ଼ିଆ ଭାଷାର କବିମାନେ ଆସିଛନ୍ତି, ଅଂଶଗ୍ରହଣ କରୁଛନ୍ତି।
ଆଉ କୁଇର ଆମର କୁଇ ଭାଷା କେମିତି ଲୋପ ପାଇଯାଉଛି, ତାର ସୁବିଧା ପାଇଁ, ତାର ଉନ୍ନତି ପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଚାଲିଥିବା ନୂଆ ଓ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଜିଲ୍ଲା ବିଡିଓ ଯୋଗଦେଇ କୃତି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ବିଭିନ୍ନ ଗାଁରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହି ପ୍ରୟାସ ବୋଲି କହିଥିଲେ ବିଧାୟକ।
ଆମର ନୂଆ ଓ ଯୁବ ଓଡ଼ିଶା ଏ ଯେଉଁ କାର୍ଯ୍ୟକ୍ରମ ଏବଂ ତାର କାର୍ଯ୍ୟକ୍ରମ ଯେଉଁଟା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘୋଷିତ ହୋଇଥିଲା, ସେ କାର୍ଯ୍ୟକ୍ରମ ବଡ଼ମ୍ବା ବ୍ଲକରେ ତା ଅନୁଷ୍ଠିତ ହୋଇଛି ଏବଂ ଏଥିରେ ଗ୍ରାମାଞ୍ଚଳର 107ଟି ଟିମ୍ ଅଂଶଗ୍ରହଣ କରିଥିଲେ। 1542 ଗ୍ରାମାଞ୍ଚଳର କ୍ରୀଡ଼ାବିତ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଦୀର୍ଘ 7 ଦିନ ଧରି ଏହାର ବିଭିନ୍ନ ମ୍ୟାଚ୍ ହେଉଥିଲା।
କେନ୍ଦ୍ରାପଡ଼ା ଆଳି ବ୍ଲକ ଶାଳିଅଞ୍ଚ ଗାଁରେ ପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥର ଶୁଭାରମ୍ଭ। ଆଳି ବିଡିଓ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ 34ଟି ପଞ୍ଚାୟତ ପରିକ୍ରମା କରି ଚାଉଳ ଓ ଗୁଆ ସଂଗ୍ରହ କରିବ।
ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ହେଉଛି, ତା ଅଧୀନରେ ଅର୍ପଣ ରଥ ଗାଁ ଗାଁରେ ବୁଲୁଛି। ଶ୍ରଦ୍ଧାଳୁ ଭକ୍ତମାନେ ଯାହା ସ୍ୱଇଚ୍ଛାରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦେବେ।
ପରିକ୍ରମା କାର୍ଯ୍ୟକ୍ରମ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଉନ୍ନତିକରଣ କରିବା ଏବଂ ଟ୍ରାନ୍ସଫର୍ମେସନ୍ କରାଯାଇ ସେଇଟାକୁ କିଭଳି ଭାବରେ ଆମର ପଞ୍ଚାୟତରେ, ନିଆଳ ପଞ୍ଚାୟତର ସମସ୍ତ ଗ୍ରାମବାସୀ କିଭଳି ଏହାକୁ କେତେ ଉତ୍ସାହର ସହିତ ପାଳନ କରୁଛନ୍ତି।
ପୁରୀ ଜିଲ୍ଲା ପତ୍ରକାର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସହ ବାର୍ଷିକ ଉତ୍ସବ ପାଳିତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଅର୍ପଣ ରଥର ଶୁଭାରମ୍ଭ। ଏହି ରଥ 24ଟି ପଞ୍ଚାୟତ ପରିକ୍ରମା କରିବ। ମହିଳାମାନେ ହୁଳହୁଳି ଶଙ୍ଖ ବଜାଇ ରଥକୁ ସ୍ୱାଗତ କରିଥିଲେ।
ସମ୍ମାନ କରୁଛୁ ଆଉ ଜୟ ଜଗନ୍ନାଥ ଅର୍ପଣ ରଥକୁ ଆଜି କୁହୁଡ଼ି ପଞ୍ଚାୟତ ସ୍ୱାଗତ କରୁଛୁ।
ଏଇ ଯୋଉ ରଥ ବୁଲୁଛି, ମହାପ୍ରଭୁଙ୍କ ପ୍ରଣାମ ଜଣେଇକିରି ସମସ୍ତେ ଗୁଆ ଚାଉଳ ପ୍ରତ୍ୟେକ ଘରେ ଦେଉଛନ୍ତି ଏବଂ ପୁରୀରେ ଯୋଉ ପ୍ରକଳ୍ପ ବର୍ତ୍ତମାନ ମହାପ୍ରଭୁଙ୍କ କ୍ଷେତ୍ରରେ ହେଉଛି, ତା ପାଇଁ ଏ କାର୍ଯ୍ୟକ୍ରମ।
ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ଅଟଳ ବିହାରୀ ହାଇସ୍କୁଲର ପ୍ଲାଟିନମ୍ ଜୁବଲି ଉଦଯାପିତ ଉତ୍ସବରେ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅଟଳ ନାୟକ ନାମକ ଏକ ପୁସ୍ତକ ଉନ୍ମୋଚିତ ହୋଇଥିଲା।
ଗତ 80 ବର୍ଷ ମଧ୍ୟରେ ଏହି ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଯେଉଁ କାର୍ଯ୍ୟକଳାପ ସମ୍ପାଦନ କରିଛନ୍ତି, ତାହା କେବଳ ଭଦ୍ରକ ଜିଲ୍ଲାର ନୁହେଁ, ସମଗ୍ର ଓଡ଼ିଶାର ଶିକ୍ଷା ମାନଚିତ୍ରକୁ ସମୃଦ୍ଧ କରିଛି।
ଏ ସ୍କୁଲ ଆଜି 80 ବର୍ଷରେ ପଦାର୍ପଣ କରିଛି। ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି ଏ ସ୍କୁଲ ତାର ଶତବାର୍ଷିକ ପାଳନ କରୁ ଏବଂ ଏ ବାସୁଦେବପୁର ମାଟି ଗର୍ବ ଗୌରବର ମାଟି, ସ୍ୱାଧୀନତା ସଂଗ୍ରାମର ମାଟି।
କଟକ ଜିଲ୍ଲା ତିଗିରିଆ ଜେମାଦେଇପୁର ଗାଁରେ ବୌଦ୍ଧ ଝୁମର 69ତମ ରୋପଣ ଦିବସ ପାଳିତ ହୋଇଛି। ବୁଦ୍ଧ ବିହାରଠାରେ ଅନୁଷ୍ଠିତ ଏହି ଉତ୍ସବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ବୌଦ୍ଧ ଉପାସକ ଓ ଉପାସିକାମାନେ ଯୋଗ ଦେଇଥିଲେ।
ଏବଂ ଏ ବୃକ୍ଷ ସେଇ ଦିନଠୁ ଆଜି 69 ବର୍ଷରେ ପଦାର୍ପଣ କଲେ। ଖାଲି ଏ ବୃକ୍ଷ ଆମକୁ ମନେ ପକାଇ ଦେଉଛି ନ୍ୟାୟ ସମତାର ବାର୍ତ୍ତା, ଯାହା ପ୍ରଭୁ ବୁଦ୍ଧଦେବଙ୍କର ଥିଲା ବାର୍ତ୍ତା ଏ ଦେଶ ପାଇଁ, ଅହିଂସାର ବାର୍ତ୍ତା। ସେଇ କାର୍ଯ୍ୟକ୍ରମକୁ ଆମେ ବୁଦ୍ଧ ଜୟନ୍ତୀ ନଗରରେ ହେଉଥିବାରୁ ଗର୍ବିତ।
ପୁରୀ ଜିଲ୍ଲା ପିପିଲିରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ଉତ୍ସବ ଓ ସତ୍ସଙ୍ଗ ବିହାରର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ପୁରୋହିତପୁର ଗାଁରେ କମ୍ବଳ ଓ ବିସ୍କୁଟ ବଣ୍ଟନ ଶ୍ରୀସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କୁ ବଣ୍ଟନ କରାଯାଇଥିଲା। ଏହିଭଳି କାର୍ଯ୍ୟ ପାଇଁ ଅନୁଷ୍ଠାନର ପ୍ରଶଂସା କରିଥିଲେ ଅନ୍ତେବାସୀ।
ଆଜି ପୁରୋହିତପୁର ଜିପିର କଣ୍ଟେଇଚାଉଳି ଗ୍ରାମରେ 5ଟି 6ଟି ୱାର୍ଡ଼ ଏ ପଞ୍ଚାୟତରେ ଆଜି କମ୍ବଳ ବଣ୍ଟନ କରାଯାଇଥିଲା। ଶୀତର ପ୍ରଭାବ ହେତୁ ତେଣୁ ସମସ୍ତେ ମା ମାଉସୀମାନଙ୍କୁ ଏଠି ଗୋଟେ ଆମର ଯେଉଁ ହନୁମାନ ମନ୍ଦିର ଅଛି ପ୍ରାଙ୍ଗଣରେ ସମସ୍ତଙ୍କୁ ଡାକିକି ଏଠି କମ୍ବଳ ବଣ୍ଟନ କରାଯାଇଥିଲା।
ବାଲେଶ୍ୱର ବସ୍ତା ବ୍ଲକ ସିଂଲା ଗାଁରେ ମହାପ୍ରଭୁ ଜଗନ୍ନାଥଙ୍କ 32 ବେଶ ଓ ନୃତ୍ୟ ମହୋତ୍ସବ ଅନୁଷ୍ଠିତ। ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହାପ୍ରଭୁଙ୍କ ବେଶ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା।
ଆକର୍ଷଣୀୟ 32 ବେଶ। ସିଂଲାରେ ଏଭଳି ଆୟୋଜନ ଅତ୍ୟନ୍ତ ଚିତ୍ତାକର୍ଷକ ହେଇଛି ଏବଂ ଆରମ୍ଭ ମାନେ ଲମ୍ବା ଗେଟ୍ ସବୁ ହେଇଛି, ବଢ଼ିଆ ଆଲୋକ ସଜ୍ଜା ହେଇଛି, ସବୁ ସୁନ୍ଦର। କିନ୍ତୁ ଅର୍ଥ ବ୍ୟବସ୍ଥା ଭିତରେ ଏସବୁ ହେଇପାରିବା ବଡ଼ କଥା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବିଭିନ୍ନ ଗାଁରେ ବୁଲୁଛି ଅର୍ପଣ ରଥ। ବ୍ଲକ ପ୍ରଶାସନ ପକ୍ଷରୁ ଅର୍ପଣ ରଥ ଗାଁରେ ବୁଲୁଥିବା ବେଳେ ବ୍ଲକ ଚେୟାରମ୍ୟାନ, ସରପଞ୍ଚଙ୍କ ସମେତ ଅନେକ କର୍ମକର୍ତ୍ତା ସାମିଲ ହେଉଛନ୍ତି। ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି।
ଆମ ଟୁକୁଣା ଗାଁକୁ ରଥ ଆସିଛି ବାଇଲ ପଞ୍ଚାୟତରେ, ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ବହୁତ ଖୁସି ମନାଉଛୁ। ଆଉ ପୁରୀରେ ଯେଉଁ ଠାକୁର ଆସିଛନ୍ତି, ଆମେ କିଛି ଠାକୁରଙ୍କୁ ଯାହା ଦେବା କଥା ମନ ଖୁସିରେ ଦେଇକି ମନସ୍କାମନା ଆମେ ପୂରଣ କରିବା ପାଇଁ ଚାହୁଁଛୁ।
ଯେଉଁ ଶ୍ରୀମନ୍ଦିର 17 ତାରିଖ ଦିନ ଯେଉଁ ଶ୍ରୀମନ୍ଦିରକୁ ଯିବା ପାଇଁ ଅରୁଆ ଚାଉଳ, ଗୁଆ ଏବଂ ସବୁ ପଞ୍ଚାୟତ, ଆନନ୍ଦପୁର ପଞ୍ଚାୟତର ଆମେ ଆଜି ଟୁକୁନା ଗାଁରେ ଏବେ ପହଞ୍ଚିଛୁ।
ପୁରୀ ଜିଲ୍ଲା ଡେଲାଙ୍ଗ ଖେଲାଉର ଗାଁରେ ପାଲା ଗାୟକ ସ୍ୱର୍ଗତ ପ୍ରଫୁଲ୍ଲ ମହାରଣାଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଶ୍ରୀ ଅନନ୍ତ ଗୋପାଳ ଗୁରୁଦାସ ପାଲା ସମିତି ସହଯୋଗରେ ସଭାର ଆୟୋଜନ କରାଯାଇଥିଲା। ଶତାଧିକ ପାଲା ଗାୟକ ଯୋଗଦେଇ ସ୍ୱର୍ଗତ ମହାରଣାଙ୍କ ସ୍ମୃତିଚାରଣ କରିଥିଲେ। ବୌଦ୍ଧ କଣ୍ଟାମାଳ ବ୍ଲକ ଶିମିଳିପଦର ପଞ୍ଚାୟତ ଗବଜୋର ସ୍ଥିତ ଗଙ୍ଗାଧର ମେହେର ଉଚ୍ଚ ବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ପାଳିତ। କଣ୍ଟାମାଳ ବିଧାୟକ ମହିଧର ରଣା, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବେଗୁନିଆ କଣ୍ଟାମଳିମ ଗାଁରେ 7 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ 29ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଫାଇନାଲ ମ୍ୟାଚ୍ରେ ଟାଙ୍ଗିକୁ ହରାଇ ବାଙ୍କିର ମା ମଙ୍ଗଳା ଟିମ୍ ବିଜୟୀ ହୋଇଛି। ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଛନ୍ତି।
ଟୁର୍ଣ୍ଣାମେଣ୍ଟ 30 ବର୍ଷ ଧରି ଏଠି କ୍ରୀଡ଼ା ପ୍ରତିଯୋଗିତା ଚାଲିଛି, ଫୁଟବଲ ଖେଳ। ଏଇଟା ଗ୍ରାମ, ଏଇଟା ମଧ୍ୟ କଟାମଳି। ତ ଆଜି ମଧ୍ୟ 6 ଦିନ କାଳ ଖେଳ ସରିଲା ପରେ ଆଜି ସପ୍ତମ ଦିନ ଫାଇନାଲ ଖେଳ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବିଡିଓଙ୍କ ବଦଳି ଦାବି। ଏନେଇ ବାଲିଆପାଳ ବ୍ଲକ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି ପିଆର୍ଆଇ ମେମ୍ବର ସଂଘ। ବିଡିଓ ବିନୋଦ ପଣ୍ଡା ବ୍ଲକର ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହିତ ମନଇଚ୍ଛା କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି।
ଆପଣଙ୍କ ଜରିଆରେ ଗୋଟେ ଜଗନ୍ନାଥ ମନ୍ଦିର କାର୍ଯ୍ୟକ୍ରମ ଯେଉଁଟା ଓଡ଼ିଶା ସରକାର କରୁଛନ୍ତି, କାର୍ଯ୍ୟକ୍ରମରେ ଆମକୁ ଗୋଟେ ମେସେଜ କରିଦେଲେ, ମାନେ ମେସେଜର ଆମକୁ ଡାକରା ନାହିଁ, କିଛି ନାହିଁ, ଜଷ୍ଟ ଖାଲି ମେସେଜ। ତାଙ୍କର ଯାହା ଦେଖିଲେ ଯେଭଳିଆ କାର୍ଯ୍ୟକ୍ରମ ସେ କରୁଛନ୍ତି, ମାନେ ଗୋଟେ ଗଣତନ୍ତ୍ରକୁ ହତ୍ୟା କଲା ଭଳିଆ କରୁଛନ୍ତି। ପିଆର ମେମ୍ବରକୁ ପୁରା ଅପେକ୍ଷା କରାଯାଉଛି। ଆଜି ପୁଣି ରଥ ବୁଲୁଛି, କାହା ଖବର ନାହିଁ, କିଛି ନାହିଁ, ତାଙ୍କ ଲାଇନ୍ରେ ତା କରୁଛନ୍ତି। ତା କରନ୍ତୁ, ମନା ନାହିଁ ଆମର, ତାଙ୍କର କରନ୍ତୁ, କିନ୍ତୁ ଆମର ସମ୍ମାନ ପାଇବା ପାଇଁ ଆମର ଏ ଲଢ଼େଇ।
ବାଲେଶ୍ୱର ଖଇରା ଥାନା କୁପାରୀ ବଜାରର ଏକ ହୋଟେଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ମାଖନପୁର ଗାଁର ସନ୍ତୋଷ ବେହେରା। ଦୀର୍ଘ 2 ମାସ ହେଲା ସେ ହୋଟେଲରେ କାମ କରୁଥିଲେ।
ଲାଗୁଛି ଉଠାଉନାହାନ୍ତି। 3-4 ଥର କଲ୍ କଲା ପରେ ପଛପଟେ ଆସି ଆମର କବାଟକୁ ଦେଖିଲା ବେଳକୁ କବାଟ ବି ବନ୍ଦ ଅଛି। କବାଟ ବି ବନ୍ଦ ଅଛି ଯେହେତୁ ଯେଉଁଠୁ ପଛପଟେ ଅଛି ଗୋଟେ ହେଉଛି ଆମର ୱାଲ୍ ଅଛି, ୱାଲ୍ ଉପରେ ଚଢ଼ିକି ଦେଖିଲା ବେଳକୁ ଆଜବେଷ୍ଟ ଫାଙ୍କରେ ଦେଖାହେଉଛି, ସେ ସୁଇସାଇଡ଼ କରିଦେଇଛି।
ଗଲା ପୁଅ ଦେହ ଖରାପ, ସେଇଥିପାଇଁ ଆମେ ଆଇନ ଦେଖି ଆଇଲା ବେଳକୁ ଏ ଘଟଣା ତାଙ୍କର ଯୋଉ ମାରିକି ଟାଙ୍ଗିଦେଲେ କି ତାଙ୍କର ମାରିଦେଲେ, ସେ କଥା ସିଏ ଜାଣିଛନ୍ତି, ଆମେ ସେ କଥା କିଛି ଜାଣିନାହୁଁ।
ଯାଜପୁର କଳିଙ୍ଗନଗର ସ୍ଥିତ ଏକ ସିମେଣ୍ଟ କାରଖାନାରେ ଶ୍ରମିକ ଅଶାନ୍ତି। 11 ଦଫା ଦାବିରେ କାରଖାନା ମୁଖ୍ୟ ଫାଟକ ବନ୍ଦ କରି ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ ଓ ଠିକା କର୍ମଚାରୀ। ଦାବି ପୂରଣ ନହେଲେ ଆଗକୁ କାରଖାନା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମର ତ ଆଗରୁ ବହୁତ ସମସ୍ୟା, ଗୋଟେ ସିମେଣ୍ଟ ପ୍ଲାଣ୍ଟରେ ବହୁତ ସମସ୍ୟା ଥାଏ। ଆଉ ଯେ ସାଧାରଣତଃ ଆମର ୱାର୍କର ମାନଙ୍କର ଯେଉଁ କୌଣସି ମୌଳିକ ଅଧିକାର, ସେ ମୌଳିକ ଅଧିକାରର କୌଣସି ଫୁଲଫିଲ୍ ଏମାନେ କରିପାରୁନାହାନ୍ତି। କାରଣ ସେଥିପାଇଁ ଆମେ ଆଗରୁ ବି ଷ୍ଟ୍ରାଇକ୍ କରିଥିଲୁ।
ଧାରଣା ଦେଇଛୁ ଆମେ 11 ଦଫା ଦାବି ନେଇକି ଆମେ ଧାରଣା ଦେଇଛୁ। ଦୀର୍ଘ 5 ବର୍ଷ ହେଲା ଏଠି ଆମେ କାମ କରି ଆସିଲୁଣୁ ପ୍ଲାଣ୍ଟରେ, ଯେ କି ଏଠି କୌଣସି ପ୍ରକାର ୱାର୍କରଙ୍କର ଇନକ୍ରିମେଣ୍ଟ ହେଉନି, ୱାର୍କର ମାରଣା ନୀତି ଏଠି ଚାଲିଛି, ଯାହାକୁ ନେଇକି ଆମେ ଜୁନ୍ 28 ତାରିଖ ଏଠି ଷ୍ଟ୍ରାଇକ୍ରେ ଧାରଣା ଦେଇଥିଲୁ।
କାରକୁ ଦୁଇପଟୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଅନୁଗୋଳ ପିଟିସି ଛକରେ ଗାଡ଼ି ଚେକିଂ ବେଳେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେଇଥିଲା। ଅନୁଗୁଳର କାର୍ଯ୍ୟରତ ସାମ୍ବାଦିକଙ୍କୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ସଠିକ୍ ସୂଚନା ପ୍ରଦାନ କରୁନଥିବା ଅଭିଯୋଗ। ଏନେଇ ଜିଲ୍ଲା ପ୍ରେସ୍ ଚାମ୍ବର ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ପ୍ରେସମିଟ୍। ସେମାନଙ୍କୁ ବିଭାଗୀୟ ଅଧିକାରୀ କାର୍ଯ୍ୟରେ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଲୋକଙ୍କ ସୁବିଧା ନେଇକି ବିଡ଼ିଓଙ୍କ ପାଖକୁ ଗଲେ ବା ବ୍ଲକକୁ ଗଲେ ଆମ କଥା ଶୁଣୁନାହାନ୍ତି, ତ ଆମେ କରିବୁ କ'ଣ? ଆମେ ଚାହୁଁଛୁ ଯେ ଆମ ଲୋକଙ୍କ ସୁବିଧା କେମିତି ହଉ, ଆମ ଯେଉଁ ପ୍ରୋବ୍ଲେମ୍ ନେଇକି ଯାଉଛୁ ଆମ ପ୍ରୋବ୍ଲେମ୍ ସଲ୍ଭ ହଉ। ତ ଆମେ ଚାହୁଁଛୁ ଯେ ୟାର ଆମେ ଯଦି କିଛି ନ ବୁଝିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ନହେଲେ ସରକାରଙ୍କ ଆଇନ ଇଏ କରିବୁ। ଆଉ
ଢେଙ୍କାନାଳ ପୌରାଞ୍ଚଳର 3 ନମ୍ବର ୱାର୍ଡରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ କଲେ ବିଧାୟକ ସୁଧୀର କୁମାର ସାମଲ। ପରେ ବିଭିନ୍ନ ୱାର୍ଡ ପରିକ୍ରମା କରି ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରୁଛି ରଥ। ଏହି ରଥକୁ ଅଞ୍ଚଳବାସୀ ଉତ୍ସାହର ସହିତ ସ୍ୱାଗତ କରୁଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜାନୁଆରୀ 17 ତାରିଖରେ ଉଦଯାପନ ହେବାକୁ ଯାଉଛି। ଏଥିପାଇଁ ପୁରପଲ୍ଲୀରେ ନାହିଁ ନଥିବା ଉତ୍ସାହ ଅଛି। ତେଣୁ ଆମେ ସମସ୍ତେ ରଥ ଦ୍ୱାରା ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କ ମୁଠି ଚାଉଳ ଗୁଆ ସମସ୍ତେ ଘର ଘର ଦେଉଛନ୍ତି।
ଜଗତର ନାଥ ସିଏ, ତେଣୁ ତାଙ୍କ ପାଖରେ ଆମେ ତ ଛାଡ଼ ମଣିଷ ମାତ୍ର, ଆଉ ଗୁଆ ଚାଉଳ ସେ ତାଙ୍କ ଜିନିଷ ଆମେ ତାଙ୍କୁ ଦେଲୁ, ଆଉ ତାଙ୍କ ଆମେ ଆଉ କ'ଣ କହିବୁ?
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ। ବ୍ଲକର ତେନ୍ତୁଳିଡିହି, ଚରଦିଆ, ଧାମରା ଆଦି ପଞ୍ଚାୟତରେ ଏହି ରଥ ବୁଲିବ। ପୁରୀ ପରିକ୍ରମା ପ୍ରକଳ୍ପ ଶୁଭାରମ୍ଭରେ ସମସ୍ତେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ଉତ୍ସବରେ 17 ତାରିଖ ହେବାକୁ ଯାଉଛି ଏବଂ ଆମର ଆଜି ଚାନ୍ଦବାଲି ବ୍ଲକ ତରଫରୁ 12ଟି ରଥ ହେଇଛି। ପ୍ରତ୍ୟେକ ଜିପି ଏରିଆକୁ ଗାଁ ଯାଇକି ମା ମାଉସୀମାନେ ଏବଂ ଗାଁର ସମସ୍ତ କର୍ମୀବୃନ୍ଦ ଏବଂ ଆମର ଲୋକମାନେ, ମା ମାଉସୀମାନେ ସମସ୍ତେ ମିଶିକି ଚାଉଳ ଗୁଆ କଲେକ୍ସନ କରିକି ସବୁ ସେଇ ରଥରେ ଦେବେ।
ପଞ୍ଚାୟତରେ ଏକ ମାହୋଲ ସୃଷ୍ଟି ହେଇଛି। ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି ତାକୁ ବିଶ୍ୱସ୍ତରୀୟ କେମିତି ମହାପ୍ରଭୁଙ୍କ ନାଁକୁ ବିକଶିତ କରାଯିବ ଏବଂ ବିଶ୍ୱସ୍ତରରେ କେମିତି ସମ୍ମାନ ମିଳିବ।
ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ସଭାଗୃହରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ମୋଟ 43ଟି ଅଭିଯୋଗର ଶୁଣାଣି ହୋଇଥିଲା। 6ଟି ସାମୂହିକ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁର ମିନି ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ଏହି ସମ୍ମିଳନୀରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ମିନି ଟ୍ରକ୍ ମାଲିକ ଯୋଗ ଦେଇଥିଲେ।
ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତରେ ବୁଲୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ଘରକୁ ଘର ବୁଲି ଚାଉଳ ଓ ଗୁଆ ସଂଗ୍ରହ କରୁଛି ଏହି ରଥ। ଏହି ସମୟରେ ଯାଜପୁର ବିଡିଓ, ସରପଞ୍ଚଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କୋରାପୁଟ ସାବର ଶ୍ରୀକ୍ଷେତ୍ରରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ। ବିଧାୟକ ରଘୁରାମ ପଡାଲ ଯୋଗଦେଇ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଆସନ୍ତା 14 ତାରିଖ ଯାଏଁ ବିଭିନ୍ନ ଅଞ୍ଚଳ ବୁଲି ଚାଉଳ ଓ ଗୁଆ ସଂଗ୍ରହ କରିବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ। ଜକର ପଞ୍ଚାୟତର ତେଣ୍ଟୁଆପଡ଼ାରେ ଆସିଥିବା ରଥକୁ ପ୍ରଥମେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ସମେତ ବହୁ ବ୍ୟକ୍ତି ଯୋଗଦେଇ ଚାଉଳ ଓ ଗୁଆ ସଂଗ୍ରହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଶ୍ରୀକ୍ଷେତ୍ରକୁ ଆମେ ଚାଲି ଚାଲି ଯାଇଥିଲୁ, ଆଜି ସ୍ୱୟଂ ଶ୍ରୀକ୍ଷେତ୍ର ଆମ ପାଖରେ ପହଞ୍ଚିଛି। ଆଜି ଖାଲି ଭକ୍ତିର ଫଲଗୁ ଝରୁଛି ଆମ ହୃଦୟରୁ। ଗାଁ ଗଣ୍ଡା ସବୁଠି ଯୁଆଡ଼େ ଦେଖିବ ଖାଲି ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଜଗନ୍ନାଥ ରଥ ଯେଉଁ ଆମ ଗାଁକୁ ଆସିଥିଲା, ଗାଁ ପରିକ୍ରମା କଲୁ। ପ୍ରତ୍ୟେକ ଘରୁ ଅଖିମୁଠି ମୁଠେ ଚାଉଳ, ଗୁଆ ଗୋଟେ ସଂଗ୍ରହ କରି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପୁରୀ ପଠେଇଲୁ।
ଗଜପତି ଜିଲ୍ଲା ମୋହନାରେ ଅର୍ପଣ ରଥକୁ ସ୍ୱାଗତ। ଜିଲ୍ଲାପାଳ ଯୋଗଦେଇ ରଥର ଶୁଭାରମ୍ଭ କରିବା ସହିତ ଘରକୁ ଘର ଯାଇ ଚାଉଳ ସଂଗ୍ରହ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ଯେଉଁ ଇମୋସନାଲ ମୋମେଣ୍ଟ ଥିଲା, ସମସ୍ତଙ୍କ ପାଇଁ ଥିଲା, ମୋ ପାଇଁ ମଧ୍ୟ ଥିଲା। ଯେଉଁମାନେ ଜଗନ୍ନାଥ ଭକ୍ତ, ଯେଉଁମାନେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖୁଛନ୍ତି, ଆମେ ସମସ୍ତେ ବିଶ୍ୱାସ ରଖୁଛୁ, ସମସ୍ତଙ୍କ ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ ଥିଲା। ଲୋକମାନେ ସ୍ୱତଃପ୍ରବୃତ୍ତ ହୋଇ ଚାଉଳ, ଗୁଆ, କଦଳୀ, ଇଭେନ୍ ପଇସା ଯଦି ଆମେ କହିନଥିଲୁ, ସେମାନେ ପଇସା ମଧ୍ୟ ଦେଉଛନ୍ତି।
ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତରେ ଚାଉଳ ଓ ଗୁଆ ସଂଗ୍ରହ। ସରପଞ୍ଚ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ଅରୁଆ ଧାନ ଓ ଗୁଆ ସଂଗ୍ରହ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ ଅର୍ପଣ ରଥର ଶୁଭାରମ୍ଭ। ବ୍ଲକ କାର୍ଯ୍ୟାଳୟ ପରିସରରେ ରଙ୍ଗ ବେରଙ୍ଗର ସୁସଜ୍ଜିତ ଝୋଟି କରାଯିବା ସହିତ ଅର୍ପଣ ରଥକୁ ପୂଜା କରାଯାଇଥିଲା। ଉଦଳା ବ୍ଲକର 12ଟି ପଞ୍ଚାୟତର ଗାଁକୁ ଏହି ଅର୍ପଣ ରଥ ପରିକ୍ରମା କରିବ ବୋଲି କହିଛନ୍ତି ବିଡିଓ।
ଏଇଟା 12ଟି ଯାଇ ପଞ୍ଚାୟତରେ କଭର କରିବ ଏବଂ ଆମର ଯେଉଁ ଜଗନ୍ନାଥ କଲଚର ଅଛି, ତା ବିଷୟରେ ଲୋକଙ୍କୁ ଆୱେୟାର କରିବ।
ସମସ୍ତଙ୍କ ଘରୁ ଅରୁଆ ଚାଉଳ, ଗୁଆ କିଛି ମୁଠେ ମୁଠେ ସବୁ ଦେବେ। ସେଇ ଗୁଆ ଅରୁଆ ଚାଉଳକୁ ନେଇ ଆମର ପୁରୀ ପହଞ୍ଚିବ।
ବ୍ରହ୍ମପୁର ମହାନଗର ନିଗମରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ। ଏହି ରଥକୁ ବ୍ରହ୍ମପୁର ସାଂସଦ, ବିଧାୟକ, ମେୟର ଓ କମିଶନର ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ରଥଟି ବିଭିନ୍ନ ୱାର୍ଡ ପରିକ୍ରମା କରି ଚାଉଳ ଓ ଗୁଆ ସଂଗ୍ରହ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ତି ଯେ ଏଥିରେ ଓଡ଼ିଶାର 4.5 କୋଟି ଜନତା ସାମିଲ ହୁଅନ୍ତୁ। ସେଥିପାଇଁ ଏକାଥରକେ 4.5 କୋଟି ଜନତା ତ ଯାଇପାରିବେ ନାହିଁ। ତେଣୁ ଆଜି ପୁରପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରୁ ଏ ଅର୍ପଣ ରଥ ବୁଲିବ।
ଆଜି ବ୍ରହ୍ମପୁରବାସୀ ମଧ୍ୟ ଏଇ ଯେଉଁ ମନ୍ଦିର ପରିକ୍ରମା ପ୍ରକଳ୍ପରେ ଭାଗ ନେଇପାରିବେ ଏବଂ ସମସ୍ତଙ୍କର ଗୋଟେ ପାର୍ଟିସିପେସନ୍ ରହିଲା ଭଳି ପ୍ରତ୍ୟେକ ଘରୁ ଚାଉଳ ଏବଂ ଗୁଆ ଆମେ କଲେକ୍ସନ୍ କରିବୁ ଏବଂ ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସି ଏଇ ଚାଉଳ ଏବଂ ଗୁଆକୁ ଦେବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଲେ ଅନୁଗୁଳ ଅମଲା ସଂଘ କର୍ମଚାରୀ। ଦୀର୍ଘ ବର୍ଷ ହେଲା ଅମଲା ସଂଘ ଡିଷ୍ଟ୍ରିକ୍ଟ ମିନିଷ୍ଟ୍ରିଆଲ ଷ୍ଟାଫରୁ ଅଲଗା ହେବାକୁ ଦାବି କରି ଆସୁଥିଲା। ଏହି ଦାବି ପୂରଣ ହୋଇଥିବାରୁ ଖୁସି ବ୍ୟକ୍ତ କରିଛି ସଂଘ।
ଏଇଟା ଏକ ଐତିହାସିକ ପଦକ୍ଷେପ ଆମ ରାଜସ୍ୱ ଅମଲା ବନ୍ଧୁମାନଙ୍କ ପାଇଁ। ତେଣୁ ଏହି ଐତିହାସିକ ପଦକ୍ଷେପ ପାଇଁ ମୁଁ ଆଉ ଆମ ଅନୁଗୁଳ ଜିଲ୍ଲା ତରଫରୁ, ରାଜସ୍ୱ ଅମଲା ଭାଇ ଭଉଣୀମାନଙ୍କ ତରଫରୁ ଏବଂ ରାଜ୍ୟ ଅମଲା ଭାଇ ଭଉଣୀମାନଙ୍କ ତରଫରୁ, ରାଜସ୍ୱ ଅମଲା ଭାଇ ଭଉଣୀମାନଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିବି ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଗଡ଼ିଲା ଜୟ ଜଗନ୍ନାଥ ଅର୍ପଣ ରଥ। ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ ଜଗନ୍ନାଥ ଫଟୋଚିତ୍ରକୁ ପୂଜାର୍ଚ୍ଚନା କରିବା ପରେ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ 13ଟି ୱାର୍ଡ ବୁଲିବ।
ଶ୍ରୀ ଜଗନ୍ନାଥଙ୍କୁ ବହୁତ ଲୋକ ଭଲ ପାଆନ୍ତି। ଆପଣ ଜାଣିଥିବେ, ଆମର ଜଗନ୍ନାଥ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ କେମିତି ଉଜ୍ଜୀବିତ କରିବା ଏବଂ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର ଦିଗରେ ସମସ୍ତେ କିପରି ଚେଷ୍ଟା କରିବା, ଏହା ଆମର ସମସ୍ତଙ୍କର ଏକ ଲକ୍ଷ୍ୟ।
ଏନ୍ଏସି ଅଞ୍ଚଳର ସବୁ ୱାର୍ଡ଼କୁ କଭର କରି ସବୁ ଘର ଏବଂ ସବୁ ମନ୍ଦିରରୁ ଚାଉଳ ଆଉ ନଡ଼ିଆ, ଏ ଯେଉଁ ଗୁଆ ନେଇକି ସେ ଆମର 17 ଜାନୁଆରୀ, ଯେଉଁଟାକି ଆମର ମାଘ ସପ୍ତମୀ ଦିନ ଶ୍ରୀ ଜଗନ୍ନାଥଙ୍କ ପୁରୀ ମନ୍ଦିରରେ ପହଞ୍ଚିବ।
ଶ୍ରୀକ୍ଷେତ୍ରରେ ଗଡ଼ିଲା ଜୟ ଜଗନ୍ନାଥ ଅର୍ପଣ ରଥ। ପୁରୀ ପୌରାଞ୍ଚଳର ବିଭିନ୍ନ ୱାର୍ଡ ବୁଲି ଚାଉଳ ଓ ଗୁଆ ସଂଗ୍ରହ କରାଯିବ। ଦୁଇଟି ଅର୍ପଣ ରଥ ସହରର 32ଟି ୱାର୍ଡ ବୁଲିବ ବୋଲି କୁହାଯାଇଛି।
ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତମାନଙ୍କର ଯେଉଁ ଭାବ ରହିଛି, ସେ ଭାବକୁ ଆଉ ଟିକେ ଭଲ ଭାବରେ ପ୍ରତିପାଦନ କରିବା ପାଇଁ ଆଜି ଦୁଇଟି ରଥ ଆମେ କାଢ଼ୁଛୁ। ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ ରଥ।
ଏଇ ଦୁଇଟି ରଥ ଆମର ସମୁଦାୟ 32ଟି ୱାର୍ଡ଼ ବୁଲିବ। ତାର ଅର୍ଥ ପ୍ରତ୍ୟେକ ରଥ 16ଟି ୱାର୍ଡ଼ ବୁଲିବ।
ବହୁତ ଦୂରରୁ ସମସ୍ତେ ଲକ୍ଷ ଲକ୍ଷ ଲୋକ ଆସିବେ, ଭକ୍ତଙ୍କର ସମାଗମ ହେବ। ସମସ୍ତେ ପୁରା ଆନନ୍ଦରେ ପ୍ରଫୁଲ୍ଲିତ ହୋଇଉଠିଛି ଆମର ପୁରୀ ସହର। ଆଉ ସେଥିପାଇଁ ଆମର ଏଇ ଯେଉଁ ରଥ ସବୁ ୱାର୍ଡ଼ରେ ବୁଲିବ।
ଆମ କନ୍ୟା ଆମ ଗୌରବ ଏହି ବାର୍ତ୍ତା ନେଇ ଆସନ୍ତା 9ରୁ 11 ପର୍ଯ୍ୟନ୍ତ ଆଠମଲ୍ଲିକ ମହୋତ୍ସବ ଓ 12ରୁ 14 ତାରିଖ ଯାଏଁ ଅନୁଗୁଳ ଜିଲ୍ଲା ମହୋତ୍ସବ ଆୟୋଜନ ହେବ। ଏନେଇ ଆଜି ପବିତ୍ର ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ମଶାଲକୁ 9 ତାରିଖ ଦିନ ଶୋଭାଯାତ୍ରାରେ ନିଆଯାଇ ମହୋତ୍ସବ ମଣ୍ଡପରେ ସ୍ଥାପନ କରାଯିବ। ନବରଙ୍ଗପୁର ସହରରେ ଗଡ଼ିଲା ଜୟ ଜଗନ୍ନାଥ ଅର୍ପଣ ରଥ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ସମଗ୍ର ସହର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପାଇଁ ସମସ୍ତେ ଚାଉଳ ଓ ଗୁଆ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ନବରଙ୍ଗପୁର ମ୍ୟୁନିସିପାଲିଟିରୁ ଆମର ଦୁଇଟି ରଥ ବାହାରି ପ୍ରତ୍ୟେକ ଘର ଘର ଯାଇ ସେ ମୁଠେ ଚାଉଳ ଏବଂ ଖଣ୍ଡେ ଗୁଆ ଅର୍ପଣ କରିବେ ଏବଂ ସେୟାକୁ ନେଇକି ପୁରୀ ମନ୍ଦିରରେ ପହଞ୍ଚିବ।
ନବରଙ୍ଗପୁର ସହରରୁ ଚାଉଳ ଏବଂ ଗୁଆ ସଂଗ୍ରହ ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦଚରଣରେ ଲାଗିବ। ଏଣୁକରି ନବରଙ୍ଗପୁର ସହରବାସୀ ଉତ୍ସାହ ସହିତ ଏହାକୁ ଶୁଭାରମ୍ଭ କରିଛନ୍ତି।
ବ୍ରହ୍ମପୁର ସହର ଶିଳ୍ପାଞ୍ଚଳସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ପାଳିତ। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରାଯାଇଥିଲା।